Friends, good morning, welcome back to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମାନେ କ'ଣ କହିବି, after so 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 long time ମୁଁ ପୁଣି ଆଜି ଗୋଟେ ମାନେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଚାଲି ଆସିଛି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଏବେ ରେଗୁଲାର ଭିଡ଼ିଓ ପୋଷ୍ଟ କରୁନି କି କରି ବି ପାରୁନି। ମାନେ ମୁଁ ଯେମିତି କହିଥିଲି ଆପଣଙ୍କୁ, ମୋ ଦେହ ଭଲ ନାହିଁ କି ମାନେ ବହୁତ ଦିନ ହେଲାନି ମୋ ଦେହ ଭଲ ନାହିଁ। ଏବେ ତ ଫିଲହାଲ 100%ରୁ 90% ଦେହ ଭଲ ହେଇଗଲାନି। ବଟ୍ ମାନେ ଯେମିତିକି ମୁଁ କହୁଛି କି ଯେ ମାନେ ୱିକନେସ୍ ବଡ଼ିରେ ମୋତେ ୱିକନେସ୍, ମାନେ ବହୁତ ୱିକ୍ ୱିକ୍ ଫିଲ୍ ହେଉଛି। ଆଉ ମାନେ କେତେବେଳେ କେମିତି ଦେହ ଠିକ୍ ଲାଗୁଛି, ପୁଣି କେତେବେଳେ ଦେହ ଠିକ୍ ଲାଗୁନି। ତ ସେଇଥିପାଇଁ ମୁଁ ଠିକ୍ସେ ଭିଡ଼ିଓ କରିପାରୁନି। ବଟ୍ କେବେ କେମିତି ଗୋଟେ ଗୋଟେ ସର୍ଟ ଭିଡ଼ିଓ ମୁଁ ପୋଷ୍ଟ କରିଦିଏ। ଆଉ ତ ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ହେଉଛି କ'ଣ ମୋତେ ଭଲ ଭଲ କମେଣ୍ଟ କରନ୍ତୁ। ଆଉ ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, କେଉଁଠି ମୋର କ'ଣ ମାନେ ଭୁଲ କି ମୁଁ କ'ଣ କେଉଁଠି ଟିକେ ଗଡ଼ବଡ଼ କରିଦେଉଛି, ତ ସେସବୁ ବି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାରେ କୌଣସି ପ୍ରୋବ୍ଲେମ୍ ହେବନି। ମୋତେ ଟିକେ ସପୋର୍ଟ ମିଳିବ, ଖୁସି ଲାଗିବ। ଯାହାଫଳରେ କି ମାନେ କ'ଣ କହିବି, ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି କି ଏମିତି ଯେଉଁ ଭିଡ଼ିଓ ମାନେ ବନଉଛି, ମୋତେ ଆହୁରି ଖୁସି ଲାଗିବ। ମୋତେ ଆହୁରି ମାନେ କ'ଣ, ମୁଁ ଆହୁରି ଏକ୍ସାଇଟେଡ଼ ହେଇଯିବି ଯେ ହଁ, ଆପଣମାନେ ବି ମୋତେ ସପୋର୍ଟ କରୁଛନ୍ତି। ତ ପ୍ଲିଜ୍ ମାନେ କ'ଣ କହିବି, କେହି ମାନେ କେବେ ମାନେ ପୁରା ପରଫେକ୍ଟ ହେଇନଥାନ୍ତିନି। ତ ମୁଁ ବି ଜାଣିଛି ମୋ ଭିଡ଼ିଓରେ ବି କେଉଁଠି କ'ଣ ଟିକେ ମାନେ ଏପଟ ସେପଟ ହେଇଯାଉଥିବ। ଆଉ କ'ଣ କହିବି, ଯେହେତୁ ମୁଁ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି ୟୁଟ୍ୟୁବରେ, ମୋତେ ସେମିତି ବେଶୀ କିଛି ଏଡ଼ିଟିଂ କି କ'ଣ ମୋତେ ସେମିତି ଜଣା ନାହିଁ। ଆଉ ମୁଁ ଆଶା କରୁଛି ଆପଣମାନେ ସପୋର୍ଟ କଲେ ମୁଁ ଆହୁରି ଆସ୍ତେ ଆସ୍ତେ ଆଗକୁ ବହୁତ ଆହୁରି ଡେଭଲପ୍ କରିବି। ଆଉ ତାପରେ କ'ଣ କହିବି, ମୁଁ ବି ଆସ୍ତେ ଆସ୍ତେ ସବୁ ଜିନିଷ ଶିଖିଯିବି। ତ ଆଜି ହେଉଛି ମାନେ କ'ଣ, ଏବେ ତ ସକାଳ ଟାଇମ୍। ଆଉ ଆଜି ଗୋଟେ ପାଗଟା କେମିତି ଟିକେ ଟିକେ ଖରା, ଟିକେ ଟିକେ ମେଘୁଆ ଏମିତି ଟାଇପ୍ରେ କରୁଛି। ଆଉ ଯେମିତିକି ସମସ୍ତେ ଜାଣିଛନ୍ତି, ଏବେ କ'ଣ ଏଇ ଯେଉଁ କ'ଣ କହୁଛନ୍ତି ବାତ୍ୟା, ବାତ୍ୟା ନୁହଁ, ବର୍ଷା ଏମିତି କ'ଣ ଯାଉ ଅଛି। ତ ଯାହା ବି ହଉ, ତ ମା ଏବେ ସ୍କୁଲ ଯାଇଛନ୍ତି ଆଉ ମୁଁ ବସିଲି। ମୁଁ ଭାବିଲି, ମୁଁ ବହୁତ ଦିନ ହେଲା ଭିଡ଼ିଓ ସୁଟ୍ କରିନି, ତ ମାନେ କ'ଣ କହିବି, ତ ଭାବିଲି ମୁଁ ଏବେ ଇଣ୍ଟ୍ରୋ ସୁଟ୍ କରିଦେବି। ଆଉ ତ ବର୍ଷା ପାଇଁ ଏବେ ଆମ ନୂଆ ଘର କାମ ବନ୍ଦ ରହିଛି। ମାନେ ମୋଟାମୋଟି ପ୍ରାୟତଃ କାମ ସରିଗଲାନି, ଆଉ ବାସ୍ କେଉଁଠି ଟୁକୁରା ମୁକୁରା ଟିକେ ଟିକେ କାମ ଅଛି। ତ ଫିଲହାଲ ଆଜି ଆମେ ଯିବୁ, ମା ଝିଅ ହେଉଛି ଆମ ନୂଆ ଘର ପାଇଁ ଗୋଟେ ତୁଳସୀ ଚଉରା ଆଣିବା ପାଇଁ। ତ ଆମେ କାଲି ଯାଇଥିଲୁ, ମାନେ ମା ମୁଁ ଚଏସ୍ କରିକି ଆସିଛୁ ଆଉ ଆଡ଼ଭାନ୍ସ ବି ଦେଇ ଆସିଛୁ। ବଟ୍ ଆଜି ଯାଇକି ଆମେ ମା ଝିଅ ଆଣିବୁ। ଆଉ ତ ମୁଁ ଆପଣମାନଙ୍କୁ ଦେଖେଇବି ଗଲା, ମାନେ ତୁଳସୀ ଚଉରା ଆଣିବା ପାଇଁ ଗଲାବେଳେ ମୁଁ ଭିଡ଼ିଓ ସୁଟ୍ କରିବି ଆଉ ତୁଳସୀ ଚଉରା ଦେଖେଇବି। ଆପଣମାନେ କମେଣ୍ଟ କରିକି କହିବେ ସେଇ ଚଉରାଟା କେମିତି ଲାଗୁଛି। ଆଉ ମାନେ କ'ଣ, ମାନେ ଘରର ଯେକୌଣସି ଗୋଟେ ଛୋଟ ହଉ କିମ୍ବା ବଡ଼ ହଉ, ଯେକୌଣସି ଜିନିଷ ଆସିଲେ ବହୁତ ଖୁସି ଲାଗେ। ଆଉ ତ ମୋତେ ବି ସେମିତି ମାନେ ଯେହେତୁ ଗୋଟେ ଚଉରା, ମାନେ ଘର ଗୋଟେ ନୂଆ ଜିନିଷ ଆସୁଛି, ତ ମୁଁ ବି ସେମିତି ବହୁତ ଖୁସି ଅଛି। ତ ଏବେ ହେଉଛି ମୁଁ ଜଲ୍ଦି ଜଲ୍ଦି ମୋ କାମ ସାରିଦେବି। ଆଉ ମା ସ୍କୁଲ ଯାଇଛନ୍ତି, ମା ସ୍କୁଲରୁ ଆସିଲେ ଆମେମାନେ ଯିବୁ ମା ଝିଅ ଆଣିବା ପାଇଁ। ତ ଏବେ ପାଇଁ ରହୁଛି। ମୁଁ ଏବେ ରେଡ଼ି ହେଇଗଲି ଆଉ ମା ଆଗରେ ଗଲେଣି ଆଉ ମୁଁ ପଛରେ। ଏବେ ଆମେ ଯାଉଛୁ ଆମର ନୂଆ ତୁଳସୀ ଚଉରା ଆଣିବା ପାଇଁ।
ଏଇଠି ମୁଁ ମାନେ ସିମେଣ୍ଟରେ ଫୁଲ କୁଣ୍ଡ ବି ଦେଖୁଛି, ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ମାଆଙ୍କୁ କହିଲି ଦୁଇ ଚାରିଟା ନେଇଯିବା। ତ ଏଠି ଆମେ ଦେଖୁଛୁ ଆଣିବୁ ବୋଲି। ଆଉ ଏଇଠି ତୁଳସୀ ଚଉରା ସବୁ ଅଛି, ଛୋଟ ବି ଅଛି, ବଡ଼ ବି ଅଛି। ଆପଣମାନେ ଚାହିଁଲେ ଆପଣମାନଙ୍କୁ ଯେମିତି ଡିଜାଇନ୍ ଦରକାର ହେବ କି ଆପଣମାନେ ମାନେ ଅର୍ଡ଼ର କଲେ ଅଙ୍କଲ ବନେଇକି ବି ଦେଇଦେବେ। ଆଉ ସେଇ ଚଉରାଟା ଆମେ ଚଏସ୍ କରିଛୁ।
ଚଉରା ଆମେ କିଣି ସାରିଲା ପରେ ଆମେ ମାନେ ଘରକୁ ଆସିଥିଲୁ। ଆଉ ଆସିବା ଟାଇମ୍ରେ ଦେଖିଲୁ ବର୍ଷା ବହୁତ ଜୋରେ, ମାନେ ମେଘ ବହୁତ ଜୋରେ ଉଠେଇଛି। ଲାଗୁଥିଲା କି ଯେମିତି ସଙ୍ଗେ ସଙ୍ଗେ ବର୍ଷା ହେଇଯିବ। ତ ମାନେ ଏଇ ଯେଉଁ ଜାଗାଟା, ମାନେ ଏଇ ଯେଉଁ ପ୍ଲେସ୍ଟା ମୋତେ ବହୁତ ସୁନ୍ଦର ଲାଗେ। ମାନେ ଛକରୁ ଆମ ଘରକୁ ଯିବା ବାଟରେ ମାନେ ଏଇ ଯେଉଁ ମାନେ ଏମିତି ଯେଉଁ ପ୍ଲେସ୍ଟା ପଡ଼େ, ମାନେ ରାସ୍ତାରେ ଦୁଇ ସାଇଡ଼୍ରେ ପୁରା ଗଛ ଭର୍ତ୍ତି, ଆଉ ମଝିରେ ଏମିତି ମାନେ ଯାଉଥିବେ ଆପଣମାନେ, ଆଉ ପୁରା ଗ୍ରିନେରୀ ଗ୍ରିନେରୀ, ବହୁତ ସୁନ୍ଦର ଲାଗେ। ମୋର ଫେଭରାଇଟ୍ ପ୍ଲେସ୍ କହିବା ପାଇଁ ଗଲେ ଚଳିବ। ଆଉ ଆପଣଙ୍କୁ ଏଇ ପ୍ଲେସ୍ଟା କେମିତି ଲାଗିଲା, ମୋତେ ଟିକେ କମେଣ୍ଟରେ କହିବେ।
ଆହୁରି ଜୋର ବର୍ଷା ହେଲା ନା କିଛି ତ। ଏବେ ଆମେ ଚଉରା ନେଇକି ଆସିଲୁ ଆଉ ଘରେ ଜଷ୍ଟ ପହଞ୍ଚିଛୁ, ଏତେ ଜୋରେ ବର୍ଷା କାଚିଲା, ଆଉ ଯଦି 5 ମିନିଟ୍ ରହିଥାନ୍ତୁ ଆମେ ମାନେ ଉଦା ହେଇଯାଇଥାନ୍ତୁ। ବହୁତ ଜୋରେ ବର୍ଷା। ଏ ବାଉଁଶ ଗଛଟା ପବନରେ ପୁରା କଡ଼ମଡ଼ କଡ଼ମଡ଼ ହଉଛି। କେତେ ବର୍ଷା ହଉଛି, ମାନେ ରାଗ ଲାଗିଲାଣି ଏ ବର୍ଷା। ଆଜି ପୁଣି ଆମେ ଘରକୁ ଯିବୁ, ମାନେ ବାଲେଶ୍ୱର ଯିବାର ଅଛି। ବାପାଙ୍କ ଦେହ ଭଲ ନାହିଁ। ଆଉ କ'ଣ କରିବି, ଏଇ ବର୍ଷା ତ ଛାଡ଼ିବାର ହିଁ ନାଁ ନେଉନି। ଜାଣିନୁ ଆମେ ଆଜି ଯାଇପାରିବୁ କି ନାହିଁ। ମାନେ କ'ଣ କହିବି, ମୋତେ ଘରକୁ ଯିବା ପାଇଁ ବହୁତ ଇଚ୍ଛା ହେଉଛି। ଆଉ ହଁ, ଆପଣମାନେ ତ ଦେଖିଲେ ଆମର ତୁଳସୀ ଚଉରା ଆସିଲା ନୂଆ ଘର ପାଇଁ। ତ ଆପଣମାନଙ୍କୁ ତୁଳସୀ ଚଉରାଟା କେମିତି ଲାଗିଲା? ଭଲ ଲାଗିଲା ନା? ତ ଆପଣମାନଙ୍କୁ ଆମ ତୁଳସୀ ଚଉରାଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଯାହା ବି ଭିଡ଼ିଓ ମାନେ ପୋଷ୍ଟ କରିବି, ଆପଣମାନଙ୍କୁ ସେସବୁ ମିଳିଯିବ। ଆଉ କ'ଣ କହିବି, ଏଇ ବର୍ଷା ତ ହାଲତ ଖରାପ କଲାନି, ମାନେ ଲାଗୁଛି ବାତ୍ୟା ହେବ ବୋଲି। ଜଣାପଡ଼ୁନି ନା ବର୍ଷା ପଡ଼ୁଛି ବୋଲି, ଜଣାପଡ଼ୁନି ଆକ୍ଚୁଆଲି ବର୍ଷା ପଡ଼ୁଛି ବୋଲି। ତ ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି।